ଟିକେ କହବ ବୋଇଲେ। ହେଲେ ବାବୁ, ତୁମର ଛୋଟଟା ଟିକେ ଧର। ଶୁଣ ଶୁଣ ଦୂତିକା ବଂଶୀର ଜନମ, ଆହା ବଂଶୀର ଜନମ। ସତ୍ୟ ଯୁଗେ ସତ୍ୟ ରାଜା କରିଥିଲେ ଯଜ୍ଞ ଯେ। ଶୁଣ ଶୁଣ ଦୂତୀ, ଶୁଣ ଶୁଣ। ବଂଶ ଗୋଟେ ସାଙ୍ଗ ହେଲା ତ ଜନମ ଯେ। ବଂଶ ଗୋଟେ ସାଙ୍ଗ ହେଲା ତ ଜନମ ଯେ। ଶୁଣ ଶୁଣ ଲୋ ଦୂତୀ, ଶୁଣ ଶୁଣ। ସତ୍ୟ ରାଜା ବୋଲି ଜଣେ ଥିଲେ ସତ୍ୟ ଯୁଗରେ। ତ ସେମାନେ ପୁଅ ଝିଅ ନିମନ୍ତେ ଗୋଟେ ଯଜ୍ଞ କଲେ।
ଆଚ୍ଛା।
ସେ ଯଜ୍ଞ କଲେ, ପୁଅ ଝିଅ ନେଇ ହେଇକରି ଗୋଟେ ସେ ଯଜ୍ଞ କୁଣ୍ଡରୁ ବାଉଁଶ ଗଛଟି ଜନ୍ମ ହେଲେ।
ବୋଲେ ପୁଅ ଝିଅ ନିମନ୍ତେ ଯଜ୍ଞ କରିଥିଲେ।
ଯଜ୍ଞ କରିଥିଲେ।
ସେ ଯଜ୍ଞ କୁଣ୍ଡରେ ପୁଅ କିମ୍ବା ଝିଅ ନେଇ ବାହାରି ବାଉଁଶ ଗଛଟେ
ନାଇଁ ବାହାରି କରି ବାଉଁଶ ବୃକ୍ଷଟେ ଜନ୍ମ ହେଲା। ତ ସେ ବାଉଁଶ ବୃକ୍ଷକେ କାଣା କଲେ?
କାଣା କଲେ?
ଆଗ ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ ବିଧାତା। ଆହା ବନାଲେ ବିଧାତା। ପିନାକୀ ବୈଷ୍ଣବ ବଲି ତା ନାଁଟା। ସେ କୋଦଣ୍ଡ ଲୋ ଦୂତୀ, ସେ କୋଦଣ୍ଡ। ଗାଣ୍ଡିବ ସହିତ ଧନୁ ହେଲା ପାଞ୍ଚ ଖଣ୍ଡ ଯେ। ଗାଣ୍ଡିବ ସହିତ ଧନୁ ହେଲା ପାଞ୍ଚ ଖଣ୍ଡ ଯେ। ସେ କୋଦଣ୍ଡ ଲୋ ଦୂତୀ, ସେ କୋଦଣ୍ଡ। ହେଲେ ପାଞ୍ଚଟା ଧନୁ କେନ୍ କେନ୍ଟା ବନାଲେ? ପିନାକୀ, ବୈଷ୍ଣବ, ଆରଦ୍ରା, ଗାଣ୍ଡିବ, କୋଦଣ୍ଡ, ଏନ୍ତା କରି ପାଞ୍ଚଟା ଧନୁ ବନାଲେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଚ୍ଛା।
ଆଗୋ ସେଥିନ ପରକ ବଳକିଲା ବଲି ଗୋ ସେ ହେଲା ମୋହନ ମହିଷୀ।
ଆଚ୍ଛା, ଆଚ୍ଛା।
ଆଗୋ ବରୁଣ ଭୁବନେ ରଖିଛି ଯତନେ।
ଆଚ୍ଛା, ଆଚ୍ଛା।
ମତେ ଦେବାକୁ ବିଚାରି ଗୋ ଦୂତିକା। ମତେ ଦେବାକୁ ବିଚାରି। ମାଝୀ।
ହଁ, ହଁ।
ଆଉ ସେ ଆମର ସେ ମା ଜଣେ।
ଆଚ୍ଛା।
ତାଙ୍କର ଦୁଃଖ ଯାଇ ସୁଖ ଆସୁ ବୋଲେ।
ହରି ବୋଲ।
ଏହିପରି ହରିନାମରେ ଭକ୍ତି ଥାନ୍ତୁ।
ହରି ବୋଲ।
ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି ହୁଲା।
ହରି ବୋଲ।
ପ୍ରେମ ସେ ଏକବାର।
ହରି ବୋଲ।
ହେଲେ ଦୂତୀ ଗୋ, ତୁମର କଥା ଯାହା କହିଥିଲ ତାହା କହି ସାରିଛ।
ବାବୁ ଗୋ।
ଏବେ ଯ, ମୋର ମାଇକେ ଆଣିଦେବ।
କାହିଁ ଯିବି? ମୁଇଁ ଯାଇ ନାଇଁ ପାରେ।
କାଁ ହେଲା ଯେ?
ନାଇଁ ତ ଯା ଗୋ।
କାଁ ହେଲା ଯେ ନାଇଁ ଯ ଗୋ?
ନାଇଁ ଯା।
ଇ ରାଧା ରାତ ଦିନ କହୁଥିଲେ, ମୁଇଁ ବି ଦିନ କହୁଥିଲି। ଇ ରାଧା ଦିନକେ ରାତ କହୁଥିଲେ, ମୁଇଁ ବି ରାତ କହୁଥିଲି।
ଆଚ୍ଛା, ଆଚ୍ଛା।
ତତେ ବିରତି କଥା ହେଇ ପାଶେ ପାଶେ ବୁଲୁଥାଇ, ଇ ଧୋକା ଦେଇଗଲା ମତେ ଭୋଲି ଭାଲି। ଏ ମୁଇଁ ନାଇଁ ଜାନିଥିଲି ତୁମର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି। ଏ ମୁଇଁ ନାଇଁ ଜାନିଥିଲି ରେ ତୋର ସୁନ୍ଦରୀ ସହେଲି ମତେ ମିଠା ଜହର ଦେବାରେ ବୋଲି।
ରାଧା ରାତ କେ ଦିନ କହୁଥିଲେ, ମୁଇଁ ବି ଦିନ କହୁଥିଲି। ଏ ମୁଇଁ ନାଇଁ ଜାନିଥିଲି ତମର ସୁନ୍ଦରୀ ସଜନୀ ମତେ ଏ ମୁଇଁ ନାଇଁ ଜାନିଥିଲି ରେ ତୋର